ମଣ୍ଡଳୀ ଗୁଡ଼ିକର ସହଭାଗିତାକୁ ଭାଙ୍ଗି ଦେଇଛନ୍ତି, ମଣ୍ଡଳୀ ଗୁଡ଼ିକର ପ୍ରେମକୁ ଭାଙ୍ଗି ଛିନ୍ନ ଭିନ୍ନ କରିଦେଇଛନ୍ତି କିଛି ଟଙ୍କା ପଇସା ପାଇଁ।
ନମସ୍କାର। ବହୁଦିନ ପରେ ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟିଏ ନୂଆ ଭିଡ଼ିଓ। ଏହି ଭିଡ଼ିଓକୁ ଅନ୍ତ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏହି ଭିଡ଼ିଓର ପ୍ରସଙ୍ଗ ହେଲା, ବାଇବେଲ କହେ ସହଭାଗିତାରେ ଅନନ୍ତ ଜୀବନ। କିନ୍ତୁ ଏହିପରି ଏକ ବ୍ୟକ୍ତି ଯିଏକି ଆଜକୁ 5 ବର୍ଷ ହେଲାଣି ଚର୍ଚ୍ଚର ବାରଣ୍ଡା ମଧ୍ୟ ମାଡ଼ି ନାହାନ୍ତି, ଚର୍ଚ୍ଚ ମଧ୍ୟରେ କେବେ ମଧ୍ୟ ବସି ନାହାନ୍ତି, ତଥାପି ସେ ଦିନ ପ୍ରତିଦିନ ଆତ୍ମିକତାରେ ବଢ଼ୁଛନ୍ତି ଏବଂ ବାଇବେଲର ଗଭୀରତମ ବିଷୟଗୁଡ଼ିକ ଲୋକମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଉଛନ୍ତି ଓ ଅନେକ ଆତ୍ମା ମଧ୍ୟ ଲାଭ କରୁଛନ୍ତି। ତେବେ ଆଶ୍ଚର୍ଯ୍ୟ ବିଷୟ ଏହା ଯେ ସେ ଚର୍ଚ୍ଚରୁ ବାହାରିବା ଦ୍ୱାରା ତାହା ସମ୍ଭବ ହେଉଛି ବୋଲି ଦାବି କରୁଛନ୍ତି। ତେବେ ତାହାଙ୍କ କହିବାର ଅର୍ଥ କ'ଣ? କ'ଣ ସତରେ ସେ ଚର୍ଚ୍ଚରୁ ଅଲଗା ହେବା ଦ୍ୱାରା ଆତ୍ମିକତାରେ ବୃଦ୍ଧି ପାଇଛନ୍ତି? ତେବେ ଆସନ୍ତୁ ଜାଣିବା ତାଙ୍କ ସହିତ ସିଧା କଥାବାର୍ତ୍ତା ହୋଇ। ରାଜବାବୁ, ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତମ।
ନମସ୍କାର।
ଆପଣ ବହୁତ ଭଲ ଲୋକ, କିନ୍ତୁ ଆପଣ କ'ଣ ପାଇଁ ଚର୍ଚ୍ଚ ଯାଉନାହାନ୍ତି, ଏହି ବିଷୟରେ ଦର୍ଶକ ଜାଣିବା ପାଇଁ ଚାହୁଁଛନ୍ତି।
ସତ କଥା ହେଲା, ମୁଁ ଚର୍ଚ୍ଚ ଯିବା ପାଇଁ ଚାହେଁ, କିନ୍ତୁ ଯାଇପାରେ ନାହିଁ। ତହିଁରେ ମୋତେ ଏଲାଉ କରାଯାଏ ନାହିଁ।
କ'ଣ ପାଇଁ ଆପଣ ଚର୍ଚ୍ଚ ଯିବାକୁ ଚାହାନ୍ତି କିନ୍ତୁ ଯାଇପାରନ୍ତି ନାହିଁ?
ନିଶ୍ଚୟ କହିବି। ଯେତେବେଳେ ମୋତେ ସୁଯୋଗ ଦିଆଯାଇଛି, ମୁଁ ନିଶ୍ଚୟ ଏ କଥାକୁ ଅନେକ ଲୋକଙ୍କୁ କହିଛି ଏବଂ ଆଜି ମଧ୍ୟ କହିବି।
ତେବେ କୁହନ୍ତୁ।
ମୁଁ ଚର୍ଚ୍ଚ ଯାଉନଥିବା ବିଷୟରେ ଅନେକ ଲୋକ ବାଧା ଦିଅନ୍ତି, ବିରୋଧ କରନ୍ତି, ମୋ ବିଷୟରେ ସମାଲୋଚନା କରନ୍ତି, ମୋତେ ଚର୍ଚ୍ଚକୁ ଡାକନ୍ତି। କିନ୍ତୁ ଯେତେବେଳେ ମୁଁ ଚର୍ଚ୍ଚକୁ ଯାଏ ଏବଂ ଲୋକମାନଙ୍କୁ ଶିକ୍ଷା ଦେବାକୁ ଆରମ୍ଭ କରେ, ସେତେବେଳେ ଯେଉଁ ଲୋକମାନେ ମୋତେ ଡାକନ୍ତି, ନିମନ୍ତ୍ରଣ କରନ୍ତି, ସେଇମାନେ ହିଁ ମୋତେ ଚର୍ଚ୍ଚରୁ ବାହାର କରିଦିଅନ୍ତି।
ମଣ୍ଡଳୀରୁ ବାହାର କରିଦିଅନ୍ତି? କ'ଣ ପାଇଁ?
କାରଣ ମୋର ଉପଦେଶ ଗୁଡ଼ିକ ସେମାନଙ୍କୁ ଭଲ ଲାଗେ ନାହିଁ।
ଆପଣଙ୍କର ଉପଦେଶ କ'ଣ? ଆପଣ କ'ଣ ଖରାପ ବିଷୟ ଲୋକମାନଙ୍କୁ ଶିକ୍ଷା ଦେଉଛନ୍ତି କି, ଯାହାରି ଫଳରେ ଲୋକମାନେ ଆପଣଙ୍କୁ ମଣ୍ଡଳୀରୁ ବାହାର କରିଦେଉଛନ୍ତି?
ମୁଁ ବାଇବେଲର ବାକ୍ୟକୁ ସିଦ୍ଧ ଭାବରେ ଲୋକମାନଙ୍କୁ ଶିକ୍ଷା ଦେଇଥାଏ, ବ୍ୟକ୍ତିଗତ ଜୀବନରେ କାର୍ଯ୍ୟକାରୀ ହେବା ନିମନ୍ତେ କହିଥାଏ। କିନ୍ତୁ ମଣ୍ଡଳୀ ଗୁଡ଼ିକରେ ଲୋକମାନେ ତାହାକୁ ଧରନ୍ତି ନାହିଁ। ସେହି କଥାକୁ ସେମାନେ ଖାମଖିଆଲ କରନ୍ତି ଏବଂ ବ୍ୟକ୍ତିଗତ ଜୀବନରେ ଅଲଗା ରୂପ ଏବଂ ମାଣ୍ଡଳିକ ରୂପରେ ଅଲଗା ରୂପ ସେମାନେ ନିଅନ୍ତି। ଆଉ ଗୋଟିଏ କାରଣ ହେଲା ମୁଁ ଚର୍ଚ୍ଚକୁ ନ ଯିବାର କାରଣ, ମୁଁ ଚର୍ଚ୍ଚକୁ ଯିବି ତ ଯିବି, କେଉଁ ଚର୍ଚ୍ଚକୁ ଯିବି?
କେଉଁ ଚର୍ଚ୍ଚ ମାନେ?
ଗୋଟିଏ ଗୋଟିଏ ଗାଁରେ ଦୁଇରୁ ଅଧିକା ଚର୍ଚ୍ଚ ଘର ଗୁଡ଼ିକ ଅଛି, ଘରେ ଘରେ ଚର୍ଚ୍ଚ ଏବଂ ସହଭାଗିତାରେ ଅନନ୍ତ ଜୀବନ, ଏ ଉପରେ ତ ନିହାତି ବିଶ୍ୱାସ କରୁଛନ୍ତି ଏହି ଲୋକମାନେ। କିନ୍ତୁ ବାସ୍ତବରେ ଈଶ୍ୱରଙ୍କର ଯେଉଁ ସହଭାଗିତା ମଣ୍ଡଳୀ ମଧ୍ୟରେ ରହିବା ଦରକାର, ଯାହାକି ଆଦ୍ୟ ମଣ୍ଡଳୀରେ ଥିଲା, ସେହି ସହଭାଗିତାକୁ ପ୍ରକୃତରେ ଖ୍ରୀଷ୍ଟିଆନ ଲୋକମାନେ ନିଜ ହାତରେ ଏହି ସ୍ଥାନରେ ଖଣ୍ଡ ଖଣ୍ଡ କରି ଭାଙ୍ଗି ଦେଇଛନ୍ତି।
ଅନେକ ଲୋକ ଆପଣଙ୍କୁ ଏକ ସହଭାଗିତା ବିହୀନ ବ୍ୟକ୍ତି ବୋଲି କହୁଛନ୍ତି। ଆପଣ କ'ଣ କହିବେ ଏହି ବିଷୟରେ?
ସେମାନଙ୍କ କହିବା କଥା ସତ ହେଇପାରେ, ମୁଁ ଜଣେ ଅସହଭାଗିତା ବ୍ୟକ୍ତି ହୋଇପାରେ, କିନ୍ତୁ ସେମାନେ ମୋତେ ଜଣେ ଅସହଭାଗିତା ବ୍ୟକ୍ତି ବୋଲି ଦାବି କରିବା କି ଦୋଷାରୋପ କରିବା ସେମାନଙ୍କର ଆଦୌ ଅଧିକାର ନାହିଁ। କାହିଁକିନା ସେମାନେ ଆପେ ନିଜେ ମଣ୍ଡଳୀ ଗୁଡ଼ିକର ସହଭାଗିତାକୁ ଭାଙ୍ଗି ଦେଇଛନ୍ତି, ମଣ୍ଡଳୀ ଗୁଡ଼ିକର ପ୍ରେମକୁ ଭାଙ୍ଗି ଛିନ୍ନ ଭିନ୍ନ କରିଦେଇଛନ୍ତି କିଛି ଟଙ୍କା ପଇସା ପାଇଁ।
ରାଜବାବୁ, ଆପଣ କହିବା ଅନୁସାରେ ମଣ୍ଡଳୀର ସହଭାଗିତାକୁ ଭାଙ୍ଗିବା ପଛରେ କାହାର ହାତ ରହିଅଛି, ଆପଣ କହିପାରିବେ କି?
ଦେଖନ୍ତୁ, ସମସ୍ତ ବିଷୟ ତ କହିବା ସମ୍ଭବ ନୁହେଁ, ତଥାପି କହିବା ନିହାତି ଜରୁରୀ, ଯେଉଁ ବିଷୟ କି ଆଜିକାଲିର ଶେଷ ସମୟର ମଣ୍ଡଳୀ ଜାଣିବା ଦରକାର। କିନ୍ତୁ ଆଜି ନୁହେଁ, ଆଗାମୀ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ମୁଁ ଏହି ସମସ୍ତ ବିଷୟକୁ, ଏହି ସମସ୍ତ ରହସ୍ୟକୁ, କେମିତି ମଣ୍ଡଳୀ ଗୁଡ଼ିକ ଭାଗ ହୋଇ ଅସହଭାଗିତା ଜୀବନଯାପନ କାଟୁଛନ୍ତି, ପରସ୍ପର ମଧ୍ୟରେ ପ୍ରେମ ଶିଥିଳ ହୋଇଯାଇଛି, ସେହି ସମସ୍ତର ବର୍ଣ୍ଣନା କରିବି, କିନ୍ତୁ ଆଜି ନୁହେଁ।
ତେବେ ଦେଖିଲେ ତ, ଏହି ବ୍ୟକ୍ତି ଜଣକ 2011ରୁ ଆଜି ପର୍ଯ୍ୟନ୍ତ କୌଣସି ଚର୍ଚ୍ଚରେ ସହଭାଗିତା କରିନଥିବା ହେତୁ ଅନେକ ଲୋକମାନେ ୟାଙ୍କୁ ସହଭାଗିତା ବିହୀନ ଜୀବନଯାପନ କରୁଥିବା ବ୍ୟକ୍ତି ବୋଲି କହନ୍ତି। କିନ୍ତୁ ତାଙ୍କ ଦାବି ଅନୁସାରେ ପ୍ରକୃତରେ ମଣ୍ଡଳୀର ସହଭାଗିତାକୁ ଖ୍ରୀଷ୍ଟିଆନ ଲୋକମାନେ ନିଜ ହାତରେ ଭାଙ୍ଗି ଭାଙ୍ଗି ଟୁକୁଡ଼ା ଟୁକୁଡ଼ା କରିଦେଇଛନ୍ତି। ତେବେ ଆପଣ କ'ଣ ଭାବୁଛନ୍ତି ଏ ବିଷୟରେ? ନିଶ୍ଚୟ ଆମର ଏହି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣ ଯଦି ନୂଆରେ ଏହି ଭିଡ଼ିଓ ଦେଖୁଛନ୍ତି, ମୋତେ ନୂଆରେ ଦେଖୁଛନ୍ତି, ତାହେଲେ ଆମର ଏହି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବେଇକିରି ଅଲ୍ରେ ସିଲେକ୍ଟ କରନ୍ତୁ। ତେବେ ଆଜି ପାଇଁ ଏତିକି।
ଆଗାମୀ ଦିନରେ, ଆଗାମୀ ଭିଡ଼ିଓରେ, ନୂଆ ନୂଆ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ସମସ୍ତଙ୍କୁ ନମସ୍କାର।